2024ଟି ଆମ ସମସ୍ତଙ୍କ ପାଇଁ ଅସାଧାରଣ ଥିଲା। ଯିଏ ଯାହା ଭାବୁଥିଲା, ଆଶା କରୁଥିଲା ବା ଆଶଙ୍କା କରୁଥିଲା, ତାର ବିପରୀତ ଫଳ ଘଟିଲା ଏବଂ ଏଭଳି ଭାବରେ ଚମତ୍କାର ଘଟଣା ସବୁ ଆମେ ଦେଖିଲୁ। ସେଥିପାଇଁ ସଦାବେଳେ ଗୋଟେ ଆଶା ଆକାଂକ୍ଷା ଭିତରେ ରହିଥିଲୁ। ଆଶା ଆଶଙ୍କାର ପର୍ବ ଶେଷ ହେଉଛି ବୋଲି ବର୍ତ୍ତମାନ ଭାବୁଛୁ। ଗୋଟିଏ ଦୃଷ୍ଟିରୁ 2024 ସରିଲା, ପରିବର୍ତ୍ତନର ଯୁଗ ସରିଲା। ବର୍ତ୍ତମାନ ଆସନ୍ତୁ ନୂଆ ଇଂରାଜୀ 2025 ବର୍ଷକୁ ସ୍ୱାଗତ କରିବା ଏବଂ ଯେଉଁ ଯେଉଁ ବାର୍ତ୍ତା 2024ରେ ଆମେ ପାଇଛୁ ଈଶ୍ୱରଙ୍କର ଆଶୀର୍ବାଦରୁ, ସାଧାରଣ ଜନତାଙ୍କର ନିଷ୍ପତ୍ତିରୁ, ସେଗୁଡ଼ିକ ଯେଭଳି ଅନୁକୂଳ ପରିବେଶ ଦେଇ ଗତି କରି କିଛି ଫଳପ୍ରଦ ବର୍ଷଟିଏ ପାଇଁ ଓଡ଼ିଶାବାସୀଙ୍କ ପାଇଁ ହେବ। ଓଡ଼ିଶାର ସମସ୍ୟା ଅନେକ, କିନ୍ତୁ ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସମ୍ଭାବନା ନିଶ୍ଚୟ ଚରିତାର୍ଥ ହେବ। ତାଙ୍କ ମୁହଁ, ତାଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ଏଭଳି କାର୍ଯ୍ୟ ନ କରନ୍ତୁ ଯାହାଫଳରେ ତାଙ୍କୁ ପୁରୁଣା ସରକାର ଭଳି ଅପଦସ୍ଥ ହେବାକୁ ପଡ଼ିବ। ମୁଁ 2025 ବର୍ଷକୁ ଗୋଟିଏ ସ୍ୱତନ୍ତ୍ର ବର୍ଷ ବୋଲି ବ୍ୟକ୍ତିଗତ ଭାବେ ଭାବେ ନାହିଁ। ମୋ ପାଇଁ ପ୍ରତିଦିନ ଗୋଟିଏ ନୂଆ ଦିନ। ତେଣୁ ଡିସେମ୍ବର 31 ସରିଲା, ତେଣୁ ବାଧ୍ୟ ହୋଇକି ଆମେ ଜାନୁଆରୀ 1କୁ ଆସିବା, ତାକୁ କେହି ଅଟକେଇ ପାରିବେ ନାହିଁ। ଆଜି ଜାନୁଆରୀ 1, କାଲି ଆମେ ଜାନୁଆରୀ 2ରେ ପ୍ରବେଶ କରିବା। ଇଏ ଗୋଟିଏ କାଳଖଣ୍ଡ କ୍ୟାଲେଣ୍ଡର ମାପିବା ପାଇଁ ଏବଂ କ୍ୟାଲେଣ୍ଡର ମାଧ୍ୟମରେ ସମୟକୁ ମାପିବା ପାଇଁ ହେଇଛି। ମୁଁ ଭାବୁଛି ପ୍ରତିଦିନଟି ନୂଆ ଦିନ ହେଉ। ମୁଁ ଈଶ୍ୱରଙ୍କ ପାଖରେ ଅତ୍ୟନ୍ତ କୃତଜ୍ଞ ଯେ ଆଜି ପର୍ଯ୍ୟନ୍ତ ମୋତେ ଅନେକ ଘାତ ପ୍ରତିଘାତ ଭିତରେ ପୂରେଇ ଅନେକ ଅନୁଭବର ଅଧିକାରୀ କରିଛନ୍ତି। ତେଣୁ ତାଙ୍କ ପାଖରେ କୌଣସି ଅଭିମାନ ନାହିଁ। ଯଦି ସଫଳ ହେଉଛି ତାଙ୍କର ଆଶୀର୍ବାଦରୁ, ଯଦି କୌଣସିଠାରେ ବିଫଳତା ମିଳିଛି, ମୋ ପାଖରେ କିଛି ବୋଧେ ଭୁଲ ରହିଯାଇଛି, ତାକୁ ସୁଧାରିବାର ସୁଯୋଗ ମୋତେ ସେ ଦେଉଛନ୍ତି। ମୁଁ ଚେଷ୍ଟା କରୁଛି, ମୋତେ ସଦ୍ବୁଦ୍ଧି ଦେବେ, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। କିନ୍ତୁ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ଯାହା ମୋତେ ଆଜି ଲୋକଙ୍କ ପାଖରେ ଆହୁରି ଅଧିକ ନିକଟତର କରିଛି, ଗୋଟିଏ ହେଲା ଭାଷା ପାଇଁ ଆନ୍ଦୋଳନ କରୁଥିଲୁ ବୋଲି ଓଡ଼ିଆ ଭାଷା କହୁଥିବା, ସାହିତ୍ୟକୁ ଭଲ ପାଉଥିବା ବ୍ୟକ୍ତିମାନେ ମୋର ନିକଟତର ହେଇଛନ୍ତି ଦଳମତ ନିର୍ବିଶେଷରେ। ରକ୍ତଦାନ କାର୍ଯ୍ୟକ୍ରମଟି ମୁଁ ଏମିତି ଗୋଟିଏ ଖିଆଲରେ ଆରମ୍ଭ କରିଥିଲି, କିନ୍ତୁ ତାହା ଆଜି ଏକ ପ୍ରଧାନ କାର୍ଯ୍ୟକ୍ରମରେ ଆମ ଓଡ଼ିଶାର ହେଇଛି। ଆମ ଓଡ଼ିଶାକୁ ଲୋକ ସ୍ୱୀକାର କରିଛନ୍ତି ଏବଂ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ରାଜନୀତିରେ ଅନୁରୂପ ଭାବରେ ବାହାରକୁ ଦେଖିବା ପାଇଁ ସଫଳତା ନ ମିଳୁଥିଲେ ମଧ୍ୟ ରାଜନୀତି କହିଲେ ମୁଁ ଯାହା ବୁଝେ, ନୀତି ସପକ୍ଷରେ ଜନମତ ତିଆରି କରିବାର ଯେଉଁ ଭୂମିକାଟି ମୁଁ ଭାବୁଛି ଛୋଟିଆ ଗୁଣ୍ଡୁଚି ମୂଷା ଭଳି ମୁଁ କରିପାରୁଛି। ଏଥିପାଇଁ ସମସ୍ତଙ୍କୁ ମୋର ଆଜି ନବବର୍ଷରେ ନିବେଦନ, ଆସନ୍ତୁ ମାଟି ଏବଂ ପାଟି ଭିତରେ ଯେଉଁ ଲଢ଼େଇ ଚାଲିଛି, ପାଟିଟି ସଦାବେଳେ ଛୋଟ, ମାଟି ସଦାବେଳେ ବଡ଼। ଆସନ୍ତୁ ସମସ୍ତେ ମାଟି ମନସ୍କ ହେବା ଏବଂ ଆପେ ଆପେ ପାଟି ଗୁଡ଼ିକ ସଂସ୍କାରିତ ହେଇଯିବେ।